ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ନଭେମ୍ବର 20 ତାରିଖ ଠାରୁ ବୃହସ୍ପତିଙ୍କର ଚଳନ ହେବାକୁ ଯାଉଛି। ବୃହସ୍ପତି ଉତ୍ତରାଷାଢ଼ ନକ୍ଷତ୍ର ଦୁଇ ପାଦ ମକରକୁ ସଞ୍ଚାର କରିବେ। ତ ବୃହସ୍ପତିଙ୍କର ଏହି ଗୋଚର କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ରହିଛି, କେଉଁ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ ଏବଂ କ'ଣ ସବୁ ପରିବର୍ତ୍ତନ ଆସିବ ଏମାନଙ୍କର ଜୀବନରେ, ଆସନ୍ତୁ ଜାଣିବା। ତେବେ ଜାଣିନିଅନ୍ତୁ କି ବୃହସ୍ପତିଙ୍କ ଗୋଚରରେ ବୃଷ, କର୍କଟ, କନ୍ୟା, ଧନୁ ଓ ମୀନ ରାଶିମାନଙ୍କର ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ ଓ ଅନ୍ୟାନ୍ୟ ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଭଲ ନାହିଁ। ବୃହସ୍ପତି ଅର୍ଥାତ୍ ନଭେମ୍ବର 20 ତାରିଖ ଦିବା 1 ଘଣ୍ଟା 21 ମିନିଟ୍ ସମୟରେ ମକର ରାଶିକୁ ଚଳନ କରିବେ। ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିଙ୍କର ଚନ୍ଦ୍ର ଶୁଦ୍ଧି ହେତୁ ଏ ରାଶିଙ୍କ ପକ୍ଷେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ।
ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରର ଆମମାନଙ୍କର ଜୀବନରେ ବହୁତ ହିଁ ଖାସ୍ ପ୍ରଭାବ ପଡ଼ିଥାଏ। ଗ୍ରହ ଓ ନକ୍ଷତ୍ରମାନଙ୍କର ଘଟୁଥିବା ପରିବର୍ତ୍ତନର କାରଣରୁ ଜୀବନରେ ବି ବହୁତ ପ୍ରକାର ପରିବର୍ତ୍ତନ ଆସିଥାଏ। ଏପରି ସ୍ଥଳେ ବୃହସ୍ପତି ଗ୍ରହ ନିଜର ଚଳନ ପରିବର୍ତ୍ତନ କରୁଛନ୍ତି, ଯାହାର ପ୍ରଭାବ ଆମମାନଙ୍କ ଜୀବନ ଉପରେ ବି ପଡ଼ିବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ବହୁତ ସମୟ ପରେ ଗୁରୁଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି ଏବଂ ଏହା କିଛି ରାଶିର ବ୍ୟକ୍ତିଙ୍କ ପାଇଁ ସୌଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତ ଆଜି ଆମେ ଏହି ବିଶେଷ ଭିଡ଼ିଓଟି ମାଧ୍ୟମରେ ସେହି ରାଶିମାନଙ୍କ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯେଉଁମାନଙ୍କର ଉପରେ ଗୁରୁଗ୍ରହଙ୍କର ରାଶି ପରିବର୍ତ୍ତନର ଶୁଭ ପ୍ରଭାବ ରହିବାର ଅଛି। ଏହି ରାଶି ପରିବର୍ତ୍ତନର କାରଣରୁ ଏମାନଙ୍କର ଭାଗ୍ୟ ବଦଳିବାର ଅଛି। ଆଗକୁ ଆସୁଥିବା ସମୟ ବହୁତ କିଛି ପରିବର୍ତ୍ତନ ଆଣିକରି ଆସିବ।
ତ ପ୍ରଥମରେ ରହିଛି ବୃଷ ରାଶି।
ଏହି ରାଶିର ବ୍ୟକ୍ତିଙ୍କ ବୃହସ୍ପତି ଗ୍ରହଙ୍କର ଚଳନ କାରଣରୁ ଗୁରୁଗ୍ରହଙ୍କ କୃପା ଏହି ରାଶି ଉପରେ ପ୍ରାପ୍ତ ହେତୁ ଏହି ରାଶିର ବ୍ୟକ୍ତିଙ୍କ ସମସ୍ତ ମନୋକାମନା ପୂରଣ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ସମସ୍ତ କାର୍ଯ୍ୟ ସହଜରେ ହେବାକୁ ଲାଗିବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଗୁରୁଗ୍ରହର ରାଶି ପରିବର୍ତ୍ତନ ଶୁଭ ଫଳଦାୟକ ରହିବାର ଅଛି।
ଦ୍ୱିତୀୟ ରହିଛି କର୍କଟ ରାଶି।
ଏହି ରାଶିର ବ୍ୟକ୍ତିଙ୍କ ବୃହସ୍ପତିଙ୍କର ଚଳନ କାରଣରୁ ଜୀବନରେ ବହୁତ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏହି ରାଶିର ଲୋକଙ୍କର ଧନରେ ବୃଦ୍ଧି ହେବ। ପାରିବାରିକ ଜୀବନରେ ସୁଖଶାନ୍ତି ଆସିବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଅତି ଉତ୍ତମ ସମୟ ଆସିଯାଇଛି। ଛାତ୍ରମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଶୁଭ ଫଳଦାୟକ ରହିବ।
ତୃତୀୟରେ କନ୍ୟା ରାଶି।
ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଗୁରୁଗ୍ରହଙ୍କର ରାଶି ପରିବର୍ତ୍ତନର କାରଣରୁ ଜୀବନରେ ଉନ୍ନତିର ନୂଆ ନୂଆ ଅବସର ଆସିବ। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ନିଜର ଡେଲି ରୁଟିନରୁ ପୃଥକ ହୋଇ କିଛି ନୂଆ କରିବାକୁ ଉତ୍ସାହୀ ହେବେ। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନ ବି ପ୍ରାପ୍ତ ହେବ।
ଚତୁର୍ଥରେ ଧନୁ ରାଶି।
ଏହି ରାଶିର ବ୍ୟକ୍ତିଙ୍କୁ ଗୁରୁଗ୍ରହଙ୍କର ଚଳନର କାରଣରୁ ପରିବାରରେ ଖୁସିର ବାତାବରଣ ରହିବ। ଏହି ରାଶିର ବ୍ୟକ୍ତିଙ୍କଠାରେ ଆତ୍ମବିଶ୍ୱାସର ଉନ୍ନତି ଦେଖିବାକୁ ମିଳିବ। ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସହଜରେ ହିଁ ପୂରଣ ହେବ। ଜୀବନରେ ଧନ ଲାଭର ସହିତ ପରିବାରର ସୁଖ ବି ମିଳିବ।
ଓ ପଞ୍ଚମରେ ମୀନ ରାଶି।
ବ୍ୟକ୍ତିଙ୍କ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଅଟକି ରହିଥିବା ଧନ ବି ପାଖକୁ ଫେରିଆସିବ। ଏହି ସମୟ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତୀବ ଶୁଭ ଫଳଦାୟକ ରହିବାର ଅଛି। ଏହି ରାଶିର ବ୍ୟକ୍ତିଙ୍କ ସମସ୍ତ ମନୋକାମନା ପୂରଣ ହେବ। ଏମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ପାଞ୍ଚଟି ରାଶି ଯେଉଁମାନଙ୍କର କୁଣ୍ଡଳୀରେ ଗୁରୁଗ୍ରହଙ୍କର ପରିବର୍ତ୍ତନର କାରଣରୁ ଅତ୍ୟନ୍ତ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି।
ଏବଂ ଯେଉଁ ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଭଲ ନାହିଁ, ସେମାନଙ୍କ ପାଇଁ ଅଶୁଭପ୍ରଦ ରହୁଅଛି, ତ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକ ଅଟେ। ଯେଉଁ ବି ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଶୁଭ ରହିନାହିଁ, ତ ଆପଣ ଗୁରୁବାର ଦିନ ହଳଦିଆ ବସ୍ତ୍ର କିମ୍ବା ହଳଦିଆ ରଙ୍ଗର କିଛି ଦ୍ରବ୍ୟ ଦାନ କରନ୍ତୁ ଏବଂ ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ କିଛି ଦାନ ଦିଅନ୍ତୁ। ପାରନ୍ତି ତ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଅଶୁଭ ନିରାକରଣ ହୋଇଥାଏ। ତ ଏହା ଥିଲା ନଭେମ୍ବର 20 ତାରିଖକୁ ହେଉଥିବା ବୃହସ୍ପତି ଚଳନର ପ୍ରଭାବ କେଉଁ ରାଶିମାନଙ୍କ ଉପରେ କ'ଣ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।